ଆଜି ଓଡ଼ିଶାର ତମାମ ଆମ୍ବେଦକରାଇଟ୍ ସଂଗଠନ ଏବଂ କମ୍ୟୁନିଷ୍ଟ ଅର୍ଗାନାଇଜେସନ୍ ସଂଗଠନ ଗୁଡ଼ିକ ମିଳିତ ଭାବରେ ଧରାକୋଟରେ ଯେଉଁ ଦଳିତମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଜାତିଆଣ ଆକ୍ଷେପ କରି ତାଙ୍କୁ ନିର୍ଯାତିତ କରାଯାଇଥିଲା, ମାଲକାନଗିରିରେ ସଂଖ୍ୟାଲଘୁମାନଙ୍କ ଉପରେ ଯେଉଁ ଆଟାକ୍ ହେଇଛି, ଆପଣ ତମାମ ଓଡ଼ିଶାରେ ଜାତି, ଧର୍ମ, ଲିଙ୍ଗ ଆଧାରରେ ଯେତେ ବୈଷମ୍ୟ, ଯେତେ ହିଂସା, ଯେତେ ଅତ୍ୟାଚାର ହେଇଛି, ସେ ସମସ୍ତ କଥାରେ ନ୍ୟାୟ ମାଗି ଆଜି ସେମାନେ ଯେଉଁମାନେ ସମ୍ବିଧାନ ପ୍ରେମୀମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଏ ସରକାର ମନୁବାଦୀ ସରକାର, ଏ ସରକାର ମହିଳା ବିରୋଧୀ ସରକାର। ଏମାନେ ଗୋଟିଏ ବର୍ଷ ଭିତରେ ଓଡ଼ିଶାକୁ ନର୍କ କରିସାରିଲେଣି। ଇନସିଡେଣ୍ଟ ପୂର୍ବରୁ ଘଟୁଥିଲା, ଆମେ ମନା କରୁନୁ, କିନ୍ତୁ ଗୋଟେ ବର୍ଷ ଭିତରେ ଯେତେ ରେଟ୍ରେ ସେଇଭଳି ଇନସିଡେଣ୍ଟ ବଢ଼ିଛି ଏବଂ ସେଇ ମନୁବାଦୀ ବିଚାରର ଲୋକମାନଙ୍କୁ ଯେଉଁ ଶକ୍ତି ମିଳିଛି ଯେ ଆମ ଦଳ ଏବେ ପାୱାରରେ, ଆମେ ଖୁଲମ ଖୁଲା ଝିଅମାନଙ୍କୁ ରେପ୍ କରିବୁ, ଆମ ସରକାର ପାୱାରରେ ଅଛି, ଆମେ ଦଳିତଙ୍କୁ ତାଙ୍କ ଜାତି ପଚାରିକି ବାଡ଼େଇବୁ, ଅଧା ଲଣ୍ଡା କରିବୁ, ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲେଇବୁ, ନର୍ଦ୍ଦମା ପାଣି ପିଆଇବୁ, ଆମ ସରକାର ପାୱାରରେ। ଆମେ ଯେତେବେଳେ ଦେଖୁଛୁ ସୌମ୍ୟାଶ୍ରୀଙ୍କର ଘଟଣା ବି, ଯେଉଁଠି ପାୱାରରେ ଥିବା ପାର୍ଟି ତା ନିଜ ଛାତ୍ର ସଂଗଠନର ନେତ୍ରୀକୁ ମଧ୍ୟ ନ୍ୟାୟ ଦେଇପାରୁନାହିଁ, ଏଥିରୁ ସ୍ପଷ୍ଟ ହେବା ଦରକାର ଯେ ଆରଏସ୍ଏସ୍ ବିଜେପିର ଆଇଡ଼ିଓଲୋଜି ଆଣ୍ଟି ୱିମେନ୍ ଆଇଡ଼ିଓଲୋଜି। ମନୁସ୍ମୃତି ସବୁବେଳେ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ମହିଳାଙ୍କୁ ଦେଖିଛି, ଯାହାର ରିଫ୍ଲେକ୍ସନ୍ ଆପଣ ତାଙ୍କ ପାର୍ଟି ଭିତରେ ଦେଖିବେ। ଏବଂ ଯେଉଁ କଥା ଧରାକୋଟର ହେଇଛି, ସ୍ପେସିଫିକ୍ ଭାବରେ ଧରାକୋଟର କେସ୍ ଯଦି ଦେଖିବେ, ଓଡ଼ିଶାରେ ମୁଁ ଅନ୍ତତଃ ପକ୍ଷେ କେବେ ଦେଖିନଥିଲି ଯେ ଗାଈ ନେଇକି କିଏ ନିରୀହ ଗରିବ ଲୋକ ଯାଉଛନ୍ତି ଏବଂ ତାଙ୍କୁ ଚନ୍ଦା ମଗାଯାଉଛି 30,000 ଟଙ୍କା, ପଇସା ଦିଅ ଆମେ ଛାଡ଼ିଦେବୁ। ଗରିବ ଲୋକ ଦେଇପାରୁନାହାନ୍ତି। ତୋର ଜାତି କ'ଣ ପଚାରୁଛନ୍ତି, ମୋର ପାଣ ଜାତି ବୋଲି ଯେତେବେଳେ କହୁଛନ୍ତି, ଆରେ ତୁ ଦଳିତଟା, ଆରେ ତୁ ପାଣୁଟା ବୋଲି କହି ତାକୁ ଯେଉଁ ହ୍ୟୁମିଲେଟ୍ କରିଛନ୍ତି, ମାରିଛନ୍ତି। ମଣିଷକୁ ଜୀବନରୁ ମାରିଦେବାଟା ବଡ଼ କଥା ନୁହଁ, ମଣିଷ ଆତ୍ମସମ୍ମାନ ସହକାରେ ବଞ୍ଚିବାଟା ବଡ଼ କଥା। ତାଙ୍କଠୁ ତାଙ୍କ ସମ୍ମାନ ଛଡ଼େଇ ନେବା ପାଇଁ ଚେଷ୍ଟା କରିଛନ୍ତି ସେମାନେ। 2 କିଲୋମିଟର ଆଣ୍ଠେଇ ଆଣ୍ଠେଇ ତାଙ୍କୁ ଚଲେଇଛନ୍ତି, ଲାଠିରେ ବାଡ଼େଇଛନ୍ତି, ଗାଳି ଦେଇଛନ୍ତି, ନର୍ଦ୍ଦମା ପାଣି ପିଆଇଛନ୍ତି। ଇଏ ସବୁ କଥା ଗୋଟେ ସଭ୍ୟ ସମାଜରେ ଆମେ କେମିତି ଗ୍ରହଣ କରିବା? ଏ କଥା ଓଡ଼ିଶାରେ ଲୋକ ପୂର୍ବରୁ ହୁଏତ ଦେଖିନଥିବେ। ଏ ପ୍ରଥମ ଥର ପାଇଁ ଏମାନେ କେବଳ ବିଜେପି ସରକାରଟାକୁ, ପୂର୍ବରୁ ବିଜେଡି ବିଜେପିର ମିଳିତ ସରକାର ଥିଲା, କିନ୍ତୁ ବିଜେପି ସରକାରକୁ ଏବେ ଏମାନେ ଲୋକମାନେ, ଓଡ଼ିଶାର ଲୋକ ଦେଖୁଛନ୍ତି। ଯେଉଁ ଆଶା ନେଇକି ଲୋକ ବିଜେପିକୁ ଭୋଟ ଦେଇଥିଲେ, ନିରୀହ ଲୋକ, ଓଡ଼ିଶା ଲୋକ ଭାବିଲେ ଆମେ 24 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ରହିଲା, ଆମେ ବଦଳେଇ ଦେବୁ, ନୂଆ ଗଭର୍ଣ୍ଣମେଣ୍ଟ ଆସିବ, କିଛି ନୂଆ କଥା କରିବ। ଏବେ ଲୋକ ଭୀତତ୍ରସ୍ତ ହେଲେଣି। ଲୋକ ଏବେ ରିଗ୍ରେଟ୍ ଫିଲ୍ କରୁଛନ୍ତି ଯେ ଆମେ କେଡ଼େ ବଡ଼ ଭୁଲ କରିଦେଲୁ। ଆଜି ଯଦି ବି ଓଡ଼ିଶାରେ ଇଲେକ୍ସନ୍ ହୁଏ, ବିଜେପି ଗ୍ୟାରେଣ୍ଟିର ସହକାରେ ମୁଁ କହୁଛି ଧରାଶାୟୀ ହେବ। ଏବଂ ସେମାନେ ଏମିତି ମାହୋଲ ଓଡ଼ିଶାରେ ତିଆରି କରିଛନ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ଗ୍ୟାଙ୍ଗରେପ୍, ଯୁଆଡ଼େ ଦେଖିବେ ସିଆଡ଼େ ଆଟ୍ରୋସିଟି ଦଳିତ ଆଦିବାସୀମାନଙ୍କ ଏଗେନଷ୍ଟରେ। ଏବଂ ଯଦି ଆଦିବାସୀମାନଙ୍କ କଥା କହିବେ, ସିଜିମାଳି, କୁଟୁମାଳିଠୁ ଆରମ୍ଭ କରି ନିୟମଗିରି ପର୍ଯ୍ୟନ୍ତ ସବୁ ଜାଗାରେ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲକୁ ଛଡ଼େଇ ନେବା ପାଇଁ, କମ୍ପାନୀ ହାତରେ ଟେକି ଦେବା ପାଇଁ ବିଜେପି ସରକାର ସମସ୍ତ ବ୍ୟବସ୍ଥା କରିଛି। ଆଦିବାସୀ ଜମି ସରକାର କିଣିବ, ସରକାର କିଣିକି କମ୍ପାନୀକୁ ଦେବ। ଇଏ ସବୁ କଥା ଏମାନେ ଚାହାନ୍ତି କିଛି ମୁଷ୍ଟିମେୟ ଲୋକ ଏ ସମାଜରେ ରହିବେ, ସମାଜର ମାଲିକ ସାଜିବେ। ତା ବିରୁଦ୍ଧରେ ସମାବେଶ ହେଇଛି। ଆମେ ତାଙ୍କୁ ସ୍ପଷ୍ଟ ଭାବରେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ଆମେ ମାର୍କ୍ସବାଦୀ, ଆମେ ଆମ୍ବେଦକରବାଦୀ, ଆମେ ସମ୍ବିଧାନରେ ବିଶ୍ୱାସ କରୁ, ଆମେ ଲଢ଼େଇରେ ବିଶ୍ୱାସ କରୁ। ଆମେ ଜାଣିଛୁ ଯଦି ଏ ମାଟିରୁ ବ୍ରିଟିଶର୍ସକୁ ଆମେ ତଡ଼ିଛୁ, ଆମେ ଏ ମାଟିରୁ ତୁମକୁ ମଧ୍ୟ ତଡ଼ିବୁ। ତମେ ଏକଥା ମନେ ରଖ। ଏବଂ ଅହଙ୍କାରୀ କୁରୁ ସାମ୍ରାଜ୍ୟର ଯାହା ଅବସ୍ଥା ହେଇଥିଲା, ତମର ମଧ୍ୟ ସେ ସମାନ କଥା ହେବ। ତୁରନ୍ତ ଇସ୍ତଫା ଦିଅ, ଗାଦି ଛାଡ଼, ତୁମେ ଓଡ଼ିଶା ଚଲେଇବା ପାଇଁ ଅଯୋଗ୍ୟ, ଅପାରଗ। ନଚେତ ଲୋକ ତୁମକୁ ଘରୁ ବାହାର କରେଇ ଦେବେ ନାହିଁ, ଘରୁ ମଧ୍ୟ ତୁମେ ବାହାରି ପାରିବ ନାହିଁ। ଏଭଳିଆ ସ୍ଥିତି ଓଡ଼ିଶାର ଲୋକ କରିବେ।